ବିଶିଷ୍ଟ କବି ଡକ୍ଟର କଳ୍ପନା ମଲ୍ଲିକଙ୍କ ଇଂରାଜୀ କବିତା ସଂକଳନ ଥାର୍ଡ ଆଏ କେନ୍ଦ୍ରାପଡ଼ା ଗରାପୁରସ୍ଥିତ ହୋଟେଲ ସ୍ୱୟଂସିଦ୍ଧାଠାରେ ଉନ୍ମୋଚିତ ହୋଇଯାଇଛି। ବିଶିଷ୍ଟ ସାହିତ୍ୟିକ ତଥା ସାହିତ୍ୟ ସମାଲୋଚକ ଡକ୍ଟର ବୈଷ୍ଣବ ଚରଣ ସାମଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ କବିତା ପୁସ୍ତକ ଉନ୍ମୋଚନ କରିଥିଲେ। ପୁସ୍ତକରେ ଥିବା ପ୍ରତିଟି କବିତା ପାଠକ ଭିତରେ ମାନବୀୟ ମୂଲ୍ୟବୋଧର ଏକ ଅନନ୍ୟ ଅନୁଭବ ସୃଷ୍ଟି କରିବାରେ ସମର୍ଥ ହେବ ବୋଲି ମୁଖ୍ୟ ଅତିଥି ଡକ୍ଟର ବୈଷ୍ଣବ ଚରଣ ସାମଲ କହିଥିଲେ। ପ୍ରାକ୍ତନ ଅଧ୍ୟକ୍ଷ ଡକ୍ଟର ନନ୍ଦକିଶୋର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଡକ୍ଟର ସୁରେନ୍ଦ୍ର ମିଶ୍ର, ଡକ୍ଟର ସୁନାକର ଦାସ, ଡକ୍ଟର ଶ୍ରୀଧର ସାମଲ, ଡକ୍ଟର ଭାଗବତ ଶୁକ୍ଳ ପ୍ରମୁଖ ଅତିଥି ଭାବେ ଯୋଗଦେଇ ପୁସ୍ତକ ସମୀକ୍ଷା କରିବା ସହ କବି ଡକ୍ଟର କଳ୍ପନା ମଲ୍ଲିକଙ୍କ ସାହିତ୍ୟ କୃତି ଉପରେ ଆଲୋକପାତ କରିଥିଲେ। କାର୍ଯ୍ୟକ୍ରମରେ କବି ପ୍ରଦୀପ ଦାସ ପ୍ରାରମ୍ଭିକ ସଙ୍ଗୀତ ପରିବେଷଣ କରିଥିବା ବେଳେ ଅଧ୍ୟାପକ ବୃନ୍ଦାବନ ଦାସ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ପୁସ୍ତକ ଉନ୍ମୋଚନ ଉତ୍ସବରେ ବହୁ ବିଶିଷ୍ଟ ବ୍ୟକ୍ତି ଓ ସାହିତ୍ୟ ପ୍ରେମୀ ଯୋଗ ଦେଇଥିଲେ।
ମଲ୍ଲିକ, ରାଇଟର।
କ'ଣ ଥିଲା?
ଆଜିର କାର୍ଯ୍ୟକ୍ରମ ଥିଲା ମୋର ଏଇ ଥାର୍ଡ଼ I ବହି ବୁକ୍, ମାନେ ପଞ୍ଚମ ବହି ମୋର। ଏଇଟା ୱାର୍ଲଡ଼ ରେକର୍ଡ଼ରେ ଆସିଲା। ୱାର୍ଲଡ଼ ରେକର୍ଡ଼ ଆସିବାରୁ ଆମେ ସବୁ ସେଲିବ୍ରେଟ୍ କରୁଥିଲୁ ଏଇଠି। ମାନେ ମୁଁ ତ ବହୁତ ଖୁସି ହେଇଗଲି ଯେଉଁଦିନ ସେଇଟା ଡିକ୍ଲେୟାର ହେଲା ଯେ ଏଇଟା ମାନେ ୱାର୍ଲଡ଼ ରେକର୍ଡ଼କୁ ଆସିଲା ବୋଲି। ମାନେ ଏଇଟା ହବ ହବ ବୋଲି ସେଇଟା ମାନେ ମୋତେ ସୂଚନା ଆସୁ ଟିକେ ଖୁସି ହେଉଥିଲି। ଆଉ ଯେଉଁଦିନ ଡିକ୍ଲେୟାର ହେଇଗଲା, ମୁଁ ପୁରା ଖୁସି ହେଇଗଲି। ଯାହା ଗୋଟେ ଆମର ଶ୍ରମର ଗୋଟେ ମୂଲ୍ୟ ରହିଲା। ଆମେ ଧୀରେ ଦୀର୍ଘ ଦିନ ଲେଖୁଥିଲୁ। ଲେଖିଲେ କ'ଣ, ଏଇଟା ଆମକୁ ଗୋଟେ ଏନକରେଜ୍ ଦିଏ ଯେ ହଁ, ଆଉ ଟିକେ ଆଗକୁ ବଢ଼ିବା, ଆଉ ବେଶୀ ଲେଖିବା। ବହୁତ ଭଲ ଲାଗିଲା। ୱାର୍ଲଡ଼ ରେକର୍ଡ଼ରେ ଆସିଲା, ମୁଁ ବି ଭାବି ପାରିଥିଲି ଏଇଟା ୱାର୍ଲଡ଼ ରେକର୍ଡ଼ ଆସିବ ବୋଲି।
କ'ଣ ପାଇଁ ଏ ପ୍ରୟାସ?
ସମାଜ ପାଇଁ ତ କିଛି ବାର୍ତ୍ତା ଦେବାର ଅଛି। ସାମାଜିକ ବାର୍ତ୍ତା ହଉ, ଆଧ୍ୟାତ୍ମିକ ବାର୍ତ୍ତା ହଉ, ଯେଉଁ ବାର୍ତ୍ତା ହଉ, ସମାଜକୁ ଉଠେଇବାର ଅଛି।
ଯେଉଁ ଆପଣ ନାରୀ ଲେଖକ
ମାନଙ୍କ ପାଇଁ ନାରୀମାନେ ମାନେ ସାହସୀ ହେବା ଦରକାର, ଆତ୍ମନିର୍ଭରଶୀଳ ହେବା ଦରକାର, ଆତ୍ମସ୍ୱାଭିମାନୀ ହେବା ଦରକାର।
ରାଜନୀତି ଜୀବନ ଏବଂ ଲେଖକ ଜୀବନ କ'ଣ ରହୁଛି ଅନୁଭୂତି ଆଜ୍ଞା?
ରାଜନୀତିଟା ରାଜନୀତି ବାଟରେ ଗୋଟେ ସମାଜକୁ ପରିବର୍ତ୍ତନ କରିବା ପାଇଁ ଗୋଟେ ଇଚ୍ଛା, ସେଥିପାଇଁ ମୁଁ ରାଜନୀତି କରେ। ରାଜନୀତି କରିବାର ମୋର ପ୍ରୟାସ ଅଲଗା କିଛି ନାହିଁ। ଓନ୍ଲି ମାନେ କିଛି ମାନେ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ କରିବା ପାଇଁ ଗୋଟେ ମନୋଭାବ ଅଛି। ସୁବିଧା ସୁଯୋଗ ମିଳିଲେ ତାହା ନିଶ୍ଚିତ କରିବି। କିନ୍ତୁ ସାହିତ୍ୟିକ ଭାବରେ ମୁଁ ଚିହ୍ନିତ ହେବାକୁ ଚାହେଁ ସମାଜରେ, ଯାହା ମୁଁ ବିଶ୍ୱରେ ଚିହ୍ନିତ ହେଇଛି, ଜଣେ ସାହିତ୍ୟିକ ହିସାବରେ ବିଶ୍ୱରେ ଚିହ୍ନିତ। ମୁଁ ବିଶ୍ୱ ଭ୍ରମଣ କରିଛି ସାହିତ୍ୟ ପାଇଁ, ଦେଶ ବିଦେଶକୁ ଯାଉଛି। ଭାରତବର୍ଷରେ ବିଭିନ୍ନ ରାଜ୍ୟ ମୋତେ ବିଭିନ୍ନ ସମୟରେ ଅତିଥି ଭାବରେ ନେଉଛନ୍ତି। ତା ପାଇଁ ମୁଁ ବେଶୀ ଗର୍ବିତ।
ରହୁଛି, ଯେତେବେଳେ ଆମେ ନିଜର ସତ୍ତାକୁ ଭୁଲିଯିବା, ଆମେ ନିଜର ଚତୁଃପାର୍ଶ୍ୱକୁ ଭୁଲିଯିବା, ଭେଦଭାବ ଭୁଲିଯିବା, ସେତେବେଳେ ଗୋଟେ ଉନ୍ନତ ଉଚ୍ଚାଙ୍ଗ ସ୍ତରରେ ଆମେ ପହଞ୍ଚିବା, ଯେଉଁଟାକୁ ଆମେ ଏକ୍ଜଲ୍ଟେଡ୍ ଷ୍ଟେଟ୍ ଅଫ୍ ଏକ୍ଜିଷ୍ଟେନ୍ସ ଆମେ କହୁଛୁ, ସେଇଠି ଆମେ ପହଞ୍ଚିବା। ସେଇଟାକୁ କଳ୍ପନା କବି, ଆମ କବି କଳ୍ପନା ଆମର ନେଇଛନ୍ତି ଗୋଟେ ତୃତୀୟ ନୟନ ଭାବରେ। ଏବଂ ତା ସହିତ ସେ ଗୋଟେ ସାଧାରଣ ଶବ୍ଦଟା ଯଦିଓ ଆମେ ଅତି ପରିଚିତ, କିନ୍ତୁ ତା'ର ଭାବ, ତା'ର ଅର୍ଥ ଅତି ତାତ୍ପର୍ଯ୍ୟପୂର୍ଣ୍ଣ। କ'ଣ ସେ ନେଇଛନ୍ତି ନା, ସିଏ ମଣିଷର ପୃଥିବୀ ସହିତ ସମ୍ପର୍କ, ମଣିଷର ଆଧ୍ୟାତ୍ମିକବାଦ ସହିତ ସମ୍ପର୍କ, ମଣିଷର ଅତୀତ ଆଉ ଭବିଷ୍ୟତ, ବର୍ତ୍ତମାନର ଅତୀତ ଭବିଷ୍ୟତ ସହିତ ସମ୍ପର୍କ, ତା'ର ପଡ଼ୋଶୀ ସହିତ ସମ୍ପର୍କ ଏବଂ ତା'ର ଯେଉଁମାନଙ୍କୁ ନେଇକି, ସଚରାଚର ଜୀବମାନଙ୍କୁ ନେଇକି ଚଳୁଛି, ବଞ୍ଚୁଛି, ତାଙ୍କ ସହିତ କି ପ୍ରକାର ସମ୍ପର୍କ ରହିବା ଦରକାର। ଆଉ ଆମେ ଯଦି ଖାଲି ସାଧାରଣ ଭାବରେ ଉପରଠାବର ଭାବରେ କବିତାକୁ ପଢ଼ିବା, ତାହେଲେ ସେ କବିତାର ମୂଲ୍ୟ ଆପଣ ବୁଝିପାରିବେ ନାହିଁ। ଆପଣ ଯଦି ସେଇ ତୃତୀୟ ନୟନକୁ ଖୋଲିକି ଆପଣ ପଢ଼ିବେ, ତାହେଲେ ଆପଣ ପ୍ରକୃତରେ ବୁଝିପାରିବେ ଇଏ କବିତା ଭିତରେ କ'ଣ କୁହାଯାଇଛି। ଆପଣ ସେ ସିଧାସଳଖ ଭାବରେ କବି ଆପଣ କଳ୍ପନା ଲେଖିଛନ୍ତି 12ଟା କବିତାରେ, ସେ ସିଧାସଳଖରେ ଆଖିଟାକୁ ତୃତୀୟ ନୟନକୁ ସେ ସେଠି ନିୟୋଜିତ କରିଛନ୍ତି। ଏବଂ ଏଇଟା ଦେଖିବା ପାଇଁ ଯେ ଆମ ଭିତରେ କ'ଣ କମିଯାଉଛି, ମାନବିକତାଟା କ'ଣ ନା, ମାନବିକତା କେତେବେଳେ ଆସିବ ନା, ଅନୁକମ୍ପାଟା କେତେବେଳେ ଆସିବ, ଅନ୍ୟମାନଙ୍କ ଦରଦଟା ଭଲ ପାଇବାଟା କେତେବେଳେ ଆସିବ ନା, ଯେତେବେଳେ ଆପଣ ନିଜକୁ ଚିହ୍ନିବେ। ଆତ୍ମା ପ୍ରଲୁବ୍ଧ ଆତ୍ମା ପ୍ରଜ୍ଞାନମ ବ୍ରହ୍ମମ, ଆମେ ଯେଉଁ କହୁଛୁ ପ୍ରଜ୍ଞାନମ ବ୍ରହ୍ମମ, ଯାହା ଶଙ୍କରାଚାର୍ଯ୍ୟ କରିଥିଲେ ଯେ କ'ଣ ନା, ଆମେ ବ୍ରହ୍ମଠାରୁ କୌଣସି ଗୁଣରେ ଅଲଗା ନୁହଁ, କୌଣସି କ୍ଷେତ୍ରରେ କମ୍ ନୁହଁ, ବା ପ୍ରକୃତରେ ଆତ୍ମା ଯେଉଁଟା।
କଳ୍ପନା ମଲ୍ଲିକଙ୍କର ଗୋଟିଏ ଇଂରାଜୀ ପୁସ୍ତକ ଥାର୍ଡ଼ ଆଏ କବିତାର ଉନ୍ମୋଚନ ଉତ୍ସବ, ସେଇ ଉପଲକ୍ଷେ ଆମେ ଆସିଥିଲୁ। ଥାର୍ଡ଼ ଆଏ ହେଉଛି ମଣିଷ ଯେଉଁ ଦୃଷ୍ଟି, ସ୍ଥୂଳ ଦୃଷ୍ଟି ଦେଖେ, ଯେଉଁଟାକୁ ସାଂସାରିକ ଦୃଷ୍ଟି, ପାର୍ଥିବ ଦୃଷ୍ଟି କୁହାଯାଏ। ଆଉ ଗୋଟିଏ ଦୃଷ୍ଟି ଅଛି ଅନ୍ତର୍ଦୃଷ୍ଟି, ଯାହାକୁ ଦିବ୍ୟ ଦୃଷ୍ଟି, ଯାହାକୁ କୁହନ୍ତି ଇନସାଇଟ୍, ଅନ୍ତର୍ଦୃଷ୍ଟି। ଦୁଇଟି ଦୃଷ୍ଟି ଯାହାକୁ କୁହାଯାଏ ବେଦରେ ବୈଶ୍ୱାନର ଦୃଷ୍ଟି, ତୈଜସ ଦୃଷ୍ଟି। ଏ ଦୁଇଟି ଦୃଷ୍ଟିର ମିଳନ ନହେଲେ ଜଣେ ସୁସାହିତ୍ୟିକ ହେଇପାରେ ନାହିଁ। ବାହାରେ ଯାହା ଦେଖେ ତା ସ୍ଥୂଳ ଦୃଷ୍ଟି ଦେଖେ, କିନ୍ତୁ ଭିତରକୁ ଦେଖିପାରେ ନାହିଁ। ସେଇ ତୈଜସ ଦୃଷ୍ଟି ବଳରେ, ଅନ୍ତର୍ନିହିତ ଦୃଷ୍ଟି ବଳରେ ବା ଯାହାକୁ ଦିବ୍ୟ ଦୃଷ୍ଟି କୁହାଯାଏ।
ବୟସ ତାକୁ ଦେଖେ, ଅନୁଭବ କରେ ଓ ଦୁଇଟାକୁ ମିଳେଇକି ସାହିତ୍ୟ ଲେଖେ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, କ୍ରାନ୍ତିଧାରା।